କିଛି ଜଣଙ୍କ ଫୋନ୍ରେ ଫଟୋ ଉଠେଇବା ହିଁ ପାପ। ସବୁଠୁ ବଡ଼ ପାପ ଏ ଦୁନିଆରେ ହେଲା ସେମାନଙ୍କ ଫୋନ୍ରେ ଫଟୋ ଉଠେଇବା। କାରଣ ଏମାନେ ଫଟୋ ଉଠେଇଲା ପରେ ଏମାନେ ଭୁଲି ଯାଆନ୍ତି ତମେ କିଏ, ଟୋଟାଲ୍ ଭୁଲିଯିବେ। ତ ମାନେ ଫଟୋଟା ଉଠେଇକି ଏମିତି ତମେ ଫଟୋଟା ସେ ପଠେଇଦେବ, ନା ନା ନା, ତା ପାଇଁ ଗୋଟେ ସ୍ପେଶାଲ୍ ମାନେ ଗୋଟେ ପ୍ରୋସେସ୍ ଥାଏ। ତ ମାନେ ମିନିମମ୍ ତାଙ୍କୁ 40 ଥର ଖଣ୍ଡେ ଆଉ ଫୋନ୍ କରିବ, ତା ମଝିରେ ଆଉ 40ଟା ଟ୍ରିପ୍ ତୁମର ହେଇଯିବ। ତାପରେ ତାଙ୍କୁ ରାସ୍ତା ଫାସ୍ତାରେ ଦେଖାହେଲେ ଏମିତି ବାବୁ ସାର୍ କହି ତାଙ୍କ ଗୋଡ଼ ତଳେ ପଡ଼ିବ, ତାଙ୍କ ଘର ବାହାରେ ଯାଇକି 2-3 ଦିନ ଅନଶନ କରିବ ଭୋକିଲା ରହିକି। ଆଉ ତାପରେ ଆପ୍ଲିକେସନ୍ ଲେଖିବ। କାହାକୁ କହିଲେ ତାଙ୍କୁ ନୁହଁ, ନା ନା, ବିଧାନସଭାରେ ଆପ୍ଲିକେସନ୍ ଲେଖିବ କି ମହୋଦୟ ଡଟ୍ ଡଟ୍ ସମୀପେଷୁ, ଆମେ ବଞ୍ଚିଲା ଅବସ୍ଥାରେ ଯଦି ଫଟୋ ଗୁଡ଼ିକ ଆମକୁ ନ ମିଳେ, ଦୟାକରି ଆମ ପୁଅ ଝିଅମାନଙ୍କୁ ଏଇ ଫଟୋ ଗୁଡ଼ା ପଠେଇଦେବ, ଯାହା ପାଇଁ ମୋର ଆତ୍ମା ତମ ପ୍ରତି କୃତଜ୍ଞ ରହିବ। ଏମିତି ସବୁ ଗୁଡ଼ା ମାନେ ଆପ୍ଲିକେସନ୍ ଲେଖିଲା ପରେ, ତାପରେ ତାଙ୍କ ମୁଡ଼୍ ହେଲେ, ଯଦି ମୁଡ଼୍ ହେଲା ତାହେଲେ ସିଏ ଫଟୋ ଗୁଡ଼ିକ ଦେବେ। ମାନେ ପୁରା ଖେଳ ଲାଗିଛି। ଆଉ କାହିଁ ଉଠାଅ ତାହେଲେ ଆମ ଫଟୋ?